ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହଉଛେ ବୁଧବାର ଦିନ, ଆପଣମାନେ ବି ଜାଣି ସାରିଥିବେ ନ। ଆଉ ଏଇଟା ସକାଳ ଟାଇମ୍ ହେ, ଆଉ ମୋର୍ କାମ ବୁତା ଏଇଟା ଷ୍ଟାର୍ଟ ହେଇଗଲାନ, ଘରର କାମ ବୁତା। କାଞ୍ଜି ବୋଲେ ବାହାରର କାମ ତ ସରିଗଲାନ ମୋର୍। ଏଖାନ୍ ଆପଣମାନେ ଜାନିଛନ୍, ବୁଧବାର ଏଇଟା ମଗଶିର ମାସର ପହିଲା ଗୁରୁବାର କାଇଲ ହେ, ତ ସଫାସୁଫି ଟିକେ କରିକେ ପଡ଼ବା ଯେହେତୁ। ଆଉ ଛୁଆମାନକେ ହଷ୍ଟେଲ ଛାଡ଼ିଦେଲିନ। ସେ ଭିଡ଼ିଓଟା ଆପଣକେ ଲାଷ୍ଟରେ ଯିବା, କାଞ୍ଜି ମାନେ 2 ଦିନ ଛାଡ଼ିକିରି ଯିବା, କାଞ୍ଜି ବୋଲେ ଆଜି ବୁଧବାର ଅଛେ ଆଉ କାଲି ଗୁରୁବାର ଅଛେ। ତ ଏଇ ଭିଡ଼ିଓ ଦୁଇଟା ଆଗେ ଯିବା ଆଉ ସେ ଭିଡ଼ିଓଟା ଆପଣକେ ପଛେ ଯିବା, କାଞ୍ଜି ବୋଲେ ଟିକେ ଲମ୍ବା ହେଇପାରେ ବୋଧେ ଭିଡ଼ିଓଟା, ହେଥିର୍ ଲାଗି ବୋଲିକିରି। ତ ଦେଖନ୍ତୁ, ଏଇଟା ମୋର୍ ସଫାସୁଫି କାମ ଚାଲିଛେ, ଘରଦ୍ୱାର ଟିକେ ସଫାସୁଫି କରିତ ଦୋକାନରୁ ଏଖେନ୍ ଆଇଲି ଆଉ ଇଆଡ଼େ କାମ କରିଛେ। ତାପରେ କାମ ବୁତା ସାରିକିରି ରନ୍ଧାବଢ଼ା ବି ହଉଛେ। ତାପରେ ସରିଲା ପରେ ମୋତେ ପଞ୍ଚାୟତ ବି ଯିବାର ଅଛେ, ସେଥିର୍ଲାଗି ବୋଲିକିରି 10 ବଜେ ଡ୍ୟୁଟି ଯିବାର ଅଛି, ସେଥିର୍ଲାଗି ହଡ଼ବଡ଼େଇକିରି ମୁଇଁ କରୁଛେ। ତ ସଫାସୁଫି ବି କରିଦେସି, ଛୁଆ ପିଲା ନିନ ଯେ ପୁରା ସୁଇନଟା ଘରଟା। ଆଉ କାଁ କହିବେ, ରାତି ଝୁମା ଫେର୍ ନି ଲାଗଲା। ରାତି 9:30 ବଜେ ଆମେ ଘରେ ପହଞ୍ଚିଛୁ ଛାଡ଼ିକିରି ତାଙ୍କେ। ଆଉ ମୋତେ ପୁରା କାଲକେ ବିଲକୁଲ, ମୋତେ କାଣା କାହାକେ ବି ଘରେ ଭଲ୍ ନି ଲାଗଲା। ତ ଆଇଲୁ କି ଫେର୍ ଗୋଟେ ମ୍ୟାରେଜ୍ ପାର୍ଟି ଥିଲା, ତ ଯାଉନ୍ ହେଲେ ମାନେ କିଛି ଖରାପ ଲାଗ୍ସି ନା ନି ଗଲେ, ଯେହେତୁ କାର୍ଡ଼ ଦେଇଛନ୍ ସେମାନେ, ଘର ପାଖର ଲୋକ ଥିଲେ ବୋଲେ ସେଥିର୍ଲାଗି ଯାଇଥିଲୁ। ସେନେ କିଛି ବି ଭିଡ଼ିଓ ନି ବନେଇ, ଜଷ୍ଟ ଟିକେ ବନେଇଥିଲି ଆଉ ପଲେଇ ଆଇଲୁ। ତ ଘରଟା ପୁରା ଦେଖୁନ୍, ପୁରା ସୁଇନଟା, ଯେନର୍ ଜିନିଷ୍ ସେନେ ପଡ଼ିଛେ। ଆଉ ଡୁଗୁଥିଲେ ଯେ କେତେ ହଲଚଲ୍ ଇଆଡ଼େ ସିଆଡ଼େ ହଉଥିସି, ଆଜି ବହୁତ ମିସ୍ କରୁଛେଁ। ଆଉ ଅଂଶୁ ତ ବହୁତ କାନ୍ଦୁଥିଲା, ସେ ନି ରହେ କହିକିରି, ଡୁଗୁ ନି ରହେ କହୁଥିଲା, ବାକି ସେ କନ୍ଦା କୋକା ନି କରି ଅଂଶୁ ଟିକେ କନ୍ଦା କୋକା କରୁଥିଲା। ଆଉ ପଛେ ସେ ଡାଇରେକ୍ଟର ସାର୍ ତାକେ ନେଇକିରି ରଖିଲେ ଭିତରେ ବେଲେ ତାର ବାପା ଆଉ ଡାଇରେକ୍ଟର ସାର୍ ସାଙ୍ଗେ ଗଲା, ଭିତରେ ରହିଲା। ଫେର୍ କହୁଛେ 15 ଦିନେ ଥରେ ଆଇବ କହିକିରି। ତ ଟିକେ ବେଲଟା ତାର ହେନ୍ତା ହିଁ ହେସି ସବୁଥର, ଯେବେ ହଷ୍ଟେଲ ନେଇ ଛାଡ଼ସୁ ମାନେ ଟିକେ କାନ୍ଦବା ସେ, ମାନେ ଝିଲ ମାଲା ଲେଖେ। ମତେ ତ ବିଲକୁଲ ବି ବନେଇ ଅଛି। ତାର ବାପାକେ ବି ରାତି ପୁରା ଶୋଇନି, କାହାକେ ଝୁମା ନି ଲାଗି, ଛୁଆଗୁରା ନି ଥେଇ ଯେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମାନେ ସଫା ସୁତର କାମ ହେ ଖାଲି। ଚାଲିଛେ ଡବା କାଞ୍ଚି ଧୁଆ ଧୁଇ, କାଞ୍ଜି ବୋଲେ ସଫା କଲେ ଏକା ଏକା ସବୁ ଧୁଇ ଧୁଆ ଦେଲେ ହିଁ ଭଲ୍ ହେସି। ତ ହେନେ ଧୁଆ ଧୁଇ ଟିକେ ମୁଇଁ କରିଦଉଛେଁ, ତାପରେ ସଜେଇ ସୁଜା ରଖିଦେବି। ତାପରେ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆଇଲି। ଦେଖୁନ୍ ତ, ଆଉ ସେ ଯେନ୍ ଇଏଟା ଧୋଇଥିଲି ଯେ ତାର ଉପରେ ଡବାରେ ରଖିଦେବି। ଆଉ ବହୁତ ଗଦା ହେଇଯାଇଛେ, କାଞ୍ଜି ବୋଲେ ଡୁଗୁ ହେ ଡବା ହେଇ ର୍ୟାକ୍ଟାକେ ନେଇକିରି ଅଲଗା ଆଡ଼େ ରଖିଦେଇଥିଲା, ତ ସେଥିର୍ଲାଗି ବୋଲିକିରି। ତ ଡବା ଏରା ଛୋଟ ଛୋଟ ଡବା ଏରା ହେଇନେ ରଖିଦେବି ହେଲେ ମୋର୍ ବହୁତ ଜାଗା ଇନେ ହେଇଯିବା, ଆଉ ହେଠି ବହୁତ ଡବା ମୋର୍ ସେଟ୍ ହେଇଯିବା। ହେଥିର୍ଲାଗି ବୋଲିକିରି ଏଇଟାକେ ସଜେଇ ଦଉଛେ ଆଉ ଟିକେ ସଫା ସୁତର ବି କରିଦଉଛେ। ଆଉ ଏଇଟା ପୁରା ଛୁଆଗୁରା ରହିକିରି ସେଗୁରା ରନ୍ଧା ବଢ଼ା ବି କରୁଥିଲେ, ଡୁଗୁ ବି କରୁଥିଲା ବୋଲେ ପୁରା ଅସ୍କଟ କରିଦେଇଛନ୍, ମାନେ ପୁରା ତ ନି କରି, ଟିକେ ଟିକେ ଅସ୍କଟ କରିଦେଇଛନ୍। ତ ସେଗୁଡ଼ାକେ ସବୁ ହେଥିର୍ଲାଗି ପୁଛାପୁଛି କରିଦଉଛେ ଆଉ ତାପରେ ଏଇଟାକେ ସଜେଇଦେବି। କାଲକେ ଆଣିଥିଲି ହିଆଡ଼ୁ, ଦେଖ, ଏଟା ମୋର୍ ମା ଦେଇଛନ୍ କନ୍ଦା। ଆଉ ନାଇଁ ଯା କହିଲେ ଯେ ମୁଇଁ ଏତ୍କି ନୁ ଆନଲି। କେଲା ଇଏ ହେଇଯାଇଛେ। ଏଟା ଦେଖ କେଲା, ଏଟା ମାକେ ଅଧା ଦେଲି ବେଲେ ଗୁଣା ହେଇଗଲା। ଏପଲ ତାହାକେ ବି ଅଧା ଦେଲି ଏପଲ। ଏଟା ଟାମରସ୍। ଏତ୍କିଟା ପୂଜା ଲାଗି ହେ, ମୋର୍ ମା ପୂଜା ମାନେ ଗୁରୁବାର ପୂଜା କରବୁ କହିକିରି। ଆଉ ଧାନଟା ପୁରା ବହୁତ ବଢ଼ିଆ ହେଇଛି, କ୍ଷୀର ଗିରା ଧାନ ଗିରା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦିଶି ଧାନଟା।
ଆଣିଥିଲି ମୁଇଁ ବାଦାମ, ଏଟା ଅଧା କେଜି ଅଛେ। ଗୁଟେ ପ୍ୟାକେଟ୍ ଅଂଶୁ ଡୁଗୁ ନେଲେ ଆଉ ଗୁଟେ ପ୍ୟାକେଟ୍ ଏଟା ମୁଇଁ ଆଣିଛେ ଘରର୍ ଲାଗି। ଦେଖ, ଆଉ ସେନେ ନା ମୁଢ଼ି ଫେର୍ ବହୁତ ବଢ଼ିଆ। ତ ଆମେ ମିଲ୍ନୁ ଯେନ୍ ଆନସୁ, ଯାହାନୁ ଆନଲୁ, ସେ ଆଣ୍ଟି ବି ବହୁତ ବଢ଼ିଆ ହାତ। ଆଉ କେବେ ଗଲେ ଆପଣମାନଙ୍କ ସାଙ୍ଗେ ଭେଟ କରାବି। ଆକ୍ଚୁଆଲି ମୁଡ୍ ଠିକ୍ ନେଇଥିଲା ନା, ବେଲେ ଛୁଆମାନକେ ଯେହେତୁ ଛାଡ଼ି ଗଲେ କି ଆନଲେ ଭଲ, ଆନିକି ଗଲେ ଭଲ ଲାଗ୍ସି। ବେଲେ ସେନୁ ଆମେ ମୁଢ଼ି ଛୁଆମାନଙ୍କର ଲାଗି 50 ଟଙ୍କାର ମୁଢ଼ି ନେଇ ଦେଇଥିଲୁ, ଆଉ ଆମେ ଆଣିଥିଲୁ 150 ଟଙ୍କାର। ମା ଆଣିଲେ 50 ଟଙ୍କାର, ଆମେ 100 ଟଙ୍କାର, ହେନ୍ତା କରିକିରି ଆଣିଥିଲୁ 200 ଆଉ 250-300 ଟଙ୍କା ସାମାନ ଆଣିଥିଲୁ। ବାଦାମ ଏଇଟା ଆଣିଥିଲୁ 2 ମାନେ କେଜି ଆଣିଥିଲୁ। ଏଇଟା ଅଧା କେଜି ଅଛି, ଫେର ଅଧା କେଜି ଛୁଆମାନେ ନେଇଛନ୍। ତ ଏତ୍କିନୁ ଆଣିଥିଲୁ ଆମେ। ତ ଏଟାକେ ମୁଇଁ ଯତ୍ନି ଦେସି ଡଲାଥି। 3 କିଲୋ କନ୍ଦା ରଖିଥିଲେ ମୋର୍ ମା, ସେ ଝାଲାଟା ବି ଦେଇଛନ୍। ପୂଜା ସାମାନକେ ପୂଜା ସାମାନ ରଖିଦେବି। ଡବା ଖାଲି ହେଲେ ଭରବି ଟିକେ। 9:30 ବଜା ଟାଇମ୍ ରାତିର, ଆଉ ଆପଣମାନେ ଦେଖିପାରୁଥିବେ ଲାଇଟ୍ ବି ଜଲୁଛେ। ଆଉ ଏଇଟା ସବୁ ପୋଛାପୋଛି ହେଇ ସାରିଲାନ। ତାପରେ ଏଇଟା ମୁଇଁ ରନ୍ଧା ଘର ଏଇ କାଉଣ୍ଟରଟା ଖାଲି ପୋଛି ଦଉଛେ, ତଳଟା ବି ପୋଛାପୋଛି ହେଇ ସାରି ଯାଇଛେ। ତାପରେ ପୋଛାପୋଛି ହେଇ ସାରିଲା ବାଦ ସବୁ କାମ ସରିଲାନ। ଖାଲି ପାଲଟିକିରି ଝୋଟି ମାନେ ପିଠଉ ବାଟିବି ଆଉ ଝୋଟି ଲେଖିବି, ସେତ୍କି ନ କାମ ବାକି ଅଛି। ଆଉ ନହେଲେ ସବୁ କାମ ମୋର୍ ସରିଲାନ। ତ ଆପଣମାନେ ଝୋଟି ଝୁଟା ଲେଖି ସାରିଲେନ କି ନିହା? ମୁଇଁ ତ ନିହା ଲେଖେ। ତ ଯଦି ହେବା ବୋଲେ ମୁଇଁ ଝୋଟି ଲେଖିଲା ବେଲେ ବି ସୁଟ୍ କରବାର୍କେ ଚେଷ୍ଟା କରବି। ଠିକ୍ ଅଛି ଫ୍ରେଣ୍ଡସ୍, ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ଦେଖଉଛେ। ପୁଛାପୁଛି ସରିଲା ପରେ ଏଇଟା ଆସିଛେ ଝୋଟି ଲେଖି କାଜେ। ଆଉ ମୁଇଁ ଅଧା ଝୋଟି ଲେଖି ସାରି ଦେଇଥିଲି, ତାପରେ ମନେ ପଡ଼ିଲା ଭିଡ଼ିଓ ବନାବା ଲାଗି, ତ ସେଥିଲାଗି ଏଇଟା ଭିଡ଼ିଓଟା ଷ୍ଟାର୍ଟ କଲି। ଦେଖୁନ୍, ଆଉ ମୁଇଁ ଝୁଣ୍ଟି ଝୁଣ୍ଟା ଲେଖିଦେସି ସାଙ୍ଗମାନେ। ଆଉ ଆପଣମାନେ ଝୁଣ୍ଟି ଲେଖିଲେନ କିନି? ବହୁତ ରାତ ବି ହେଇଗଲାନ, 9:30 ହେଇଯାଇଥିଲାନ, 9:30 10 ବଜି ଯାଇଥିଲାନ। ମୋତେ ଝୋଟି ଲେଖି ସାରବାର୍କେ 11 ବଜିଗଲା। ମୁଇଁ ବେଶୀ ଝୋଟି ନି ଲେଖି, ଖାଲି ଘରେ ନ ଜଷ୍ଟ ଟିକେ ଗୁଟା ଚାରି ପାଞ୍ଚ ଲେଖିଲି। ଆଉ ସେ ଭିତର ଆଡ଼େ ଲେଖିକେ ବି ନି ବନେ, କାଁଜେ ବୋଲେ ଖିଆ ପିଆ ହେସି, ମାଡ଼ି ଦେସନ୍ ଆମର୍ ଛୁଆମାନଙ୍କର୍ନୁ। ସେ ଆମର୍ ଆଜ୍ଞା ଟିକେ ବେଶୀ ସେ ଧ୍ୟାନ ଦିଅନ୍ତିନି କିଛି ଜିନିଷଟା, ତ ହେଥିର୍ ଲାଗି ବୋଲିକି ମୋତେ ବେଶୀ ଜାଗା ମୁଇଁ ଭରେନି। ନହେଲେ ମୋତେ ଝୁଣ୍ଟି ଲେଖିକି ଯେନ୍ତା ପଛେ ମୁଇଁ ଜାନେ କି ନି ଜାନେ, ମୋତେ ଝୁଣ୍ଟି ଲେଖିକି ବହୁତ ଭଲ୍ ଲାଗ୍ସି। ତ ଏଠାନେ ଦେଖନ୍ତୁ, ମୁଇଁ ଝୁଟିକିରା ଲେଖି ଦଉଛେ। ଆଉ ଆପଣମାନେ ଝୁଟି ଝୁଟା ଲେଖୁନ୍ ଆଉ ଗୁରୁବାର ବି ମାନବେ, ଆଉ ମୋତେ ଆପଣମାନଙ୍କର ଝୁଟିର ପିକ୍ ପଠାବେ। ଆଉ ତ ଏଠାନେ ଦେଖୁନ୍, ମୋର୍ ଝୋଟି କେନ୍ତା ଲାଗଲା ଆପଣମାନକେ କହିବେ ଝୋଟି। ଆଉ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଛେ ହେଲେ ଲାଇକ୍ କରବାର୍କେ ନି ଭୁଲବେ, ଆଉ କମେଣ୍ଟ କରିକିରି ବତାବେ ଯେ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗିଛେ।
ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଏଖେନ୍ ତକ ଯଦି ଆପଣମାନେ ସବସ୍କ୍ରାଇବ୍ ନିହା କରନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ପ୍ରେସ୍ କରିଦେବେ ଘଣ୍ଟି ବାଲା ରହିଲେ ଆପଣମାନକେ ସବୁ ଭିଡ଼ିଓ ମୋର୍ ପହଞ୍ଚିଯିବା ଆଉ ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସାଙ୍ଗେ କିମ୍ବା ଆପଣ ସୋସିଆଲ୍ ମିଡ଼ିଆରେ ବି ସେୟାର କରିପାରିବେ ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଛେ ହେଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଏ ଭିଡ଼ିଓଟା ଆପଣମାନେ ଏନ୍ଜୟ କରୁନ୍ ଆଉ ମୁଇଁ ରହୁଛେ, ଦେଖା ହେବି ଆପଣମାନଙ୍କ ସାଙ୍ଗେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରାତିରେ ଅନ୍ଧାର ହେଇଯାଇଥିଲା, ପୁରା ଭିଡ଼ିଓ ଆପଣମାନକେ ଦେଖେଇ ନି ପାରିଲି, ବହୁତ ଲମ୍ବା ହେଇଯିବା କହିକିରି ସେଥିର୍ଲାଗି ବୋଲିକିରି ଏଖେନ୍ ଦେଖଉଛେ। ଆଉ ବାହାରେ ଯେନ୍ ଝିଟା ପଡ଼ିଛେ କିନି, ଏଟା ମୋର୍ ଫେଭରେଟ୍ ଝୋଟି ଏ, ଧାନ ସୀସା, କାଞ୍ଜି ବୋଲେ ଗୁରୁବାର ଦିନ ଧାନ ସୀସା ପଡ଼ବାର ଜରୁରୀ ହେ। ଆଉ ଭିତରେ 16 ଗୋଟି ପଦ୍ମ ବି ଲେଖିଛେ ଆଉ ପଦ୍ମ ଫୁଲ ବି ବନେଇଛେ। ମୁଇଁ ଯେନ୍ତା ଜାନ୍ସି ସେନ୍ତା ବନାଲି ଫ୍ରେଣ୍ଡସ୍। ଆପଣମାନକେ ମୋର୍ ଝୋଟି କେନ୍ତା ଲାଗଲା ଆପଣମାନେ ବତାବେ କମେଣ୍ଟ କରିକିରା।